ସିଧାସଳଖ ବର୍ତ୍ତମାନ ତୃପ୍ତି ଏବଂ ଅପରାଜିତା ମହାନ୍ତି ତାଙ୍କ ଶାଶୁ ଏବଂ ତୃପ୍ତିଙ୍କର ମାଉସୀ ଯିଏ, ସେ ଉଭୟ ଆସିଛନ୍ତି, ସମସ୍ତେ ଥାନାକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ।
ଅଭିଯୋଗ କରିବା ପାଇଁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ
ଦେଖୁଛନ୍ତି, ବର୍ତ୍ତମାନ ଖାରବେଳନଗର ଥାନାରେ ତୃପ୍ତି ଆସିଛନ୍ତି ଅଭିଯୋଗ କରିବା ପାଇଁ। ସିଧାସଳଖ ବର୍ତ୍ତମାନ ସେ ଅଭିଯୋଗ କରୁଛନ୍ତି ତାଙ୍କ ମା। ଭିଜୁଆଲ ଟିକେ ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ପୁଲିସ ପାଖରେ, ଖାରବେଳନଗର ଥାନା ପାଖରେ ବର୍ତ୍ତମାନ ଅଭିଯୋଗ କରିବା ପାଇଁ ଆସିଛନ୍ତି। ଗୋଟିଏ ପଟେ ତୃପ୍ତି ଏବଂ ତାଙ୍କର ମାଉସୀ ଏବଂ ତା ସହିତ ଅପରାଜିତା ମହାନ୍ତି, ଯିଏକି ତୃପ୍ତିଙ୍କର ଶାଶୁ ହେବେ, ସେ ମଧ୍ୟ ଆସିଛନ୍ତି। ପୁରା ଘଟଣାରେ ସେ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ, ଗୋଟେ ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ ଫର୍ଦ୍ଦ ଗୋଟେ ଧରିଛନ୍ତି, ଆପଣ ଦେଖୁଛନ୍ତି। ବିଭୁ, କାଗଜଟା।
ସାର୍, କ'ଣ କହିବେ? କାଗଜଟା।
ହ୍ୟାଲୋ, ଆପଣ ଦେଖୁଛନ୍ତି କୋଭଳି ଭାବରେ।
ଆଜ୍ଞା।
ମ୍ୟାଡ଼ାମ, କିଛି କହିବେ? କିଛି ଟିକେ
ଆଜ୍ଞା।
ବାହାରକୁ ଗଲେ ଟିକେ କହିବେ ପ୍ଲିଜ, ଆପଣମାନେ ଯାଆନ୍ତୁ।
ଆଚ୍ଛା।
ପ୍ଲିଜ ଚାଲନ୍ତୁ। ଯାହା ତାଙ୍କର କହିବେ ସେ ବାହାରେ କହିବେ। ଏ ରୁମରେ ସେ କଣ ଅଭିଯୋଗ କରିବା ପାଇଁ
କରିବେ ଅଭିଯୋଗ ପୋଲିସ ଆପଣ ବର୍ତ୍ତମାନ ଦେଖୁଥିଲେ କି ଯାହା
ଆରେ ଭାଇମାନେ, ଆସ।
ଚାଲନ୍ତୁ, ଚାଲନ୍ତୁ, ପ୍ଲିଜ ଆପଣ ଚାଲନ୍ତୁ।
ଚାଲିଲେ ଟିକେ ବାହାରକୁ ଚାଲିଲେ।